ନମସ୍କାର, welcome to my YouTube channel. ଆଜି ଆମେ ଜୁଆଣି ପତ୍ରର ପକୋଡ଼ା ତିଆରି କରିବା। ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କେତେ କୁରକୁରା ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଏଠି କିଛି ଜୁଆଣି ପତ୍ରକୁ ମୁଁ ଭଲରେ 2ରୁ 3 ଥର ଧୋଇ ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ଏମିତି ପତ୍ର ନେବେ ତ ପକୋଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ସନ୍ଧ୍ୟା ସମୟରେ ଚା ସହିତ ଆକୁ ଆପଣ ଏନ୍ଜୟ କରିପାରିବେ, ବହୁତ ହି ବଢ଼ିଆ ଲାଗେ। ପକୋଡ଼ା ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ବୋଲ୍ରେ ମୁଁ ଅଧା କପ୍ ନେଇଛି ବେସନ, ଅଧା ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ନେବା ଲୁଣ। ଏଠି ମୁଁ ନେଇଛି ଅଧା ଚାମଚ ଗୋଟା ଜିରା। ଏଇ ଜିରାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ପକୋଡ଼ାରେ। ଅଳ୍ପ ଟିକେ ନେଇଛି କଳା ଜିରା। କଳା ଜିରାର ଫ୍ଲେଭର୍ ଏଇ ପକୋଡ଼ାରେ ବହୁତ ବଢ଼ିଆ ଲାଗେ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ ନେଇଛି, ଛୋଟ ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାର ଛେଚା। ତାକୁ ଟିକେ କ୍ରିସ୍ପି ବନେଇବା ପାଇଁ 2 ଚାମଚ ନେଇଛି ଚାଉଳ ଚୁନା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ବ୍ୟବହାର କରିପାରିବେ। ସବୁକୁ ବଢ଼ିଆ ସେ ମିକ୍ସ କରିବା। ଆପଣ ଏଥିରେ ଖାଇବା ସୋଡ଼ା ଜମା ବି ଦେବେନି। ଖାଇବା ସୋଡ଼ା ଦେଲେ ପକୋଡ଼ା ସଫ୍ଟ ହେଇଯିବ, କ୍ରିସ୍ପି ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଆମର ମିଡ଼ିୟମ୍ ଥିକ୍ ଗୋଟେ ବ୍ୟାଟର୍ ବନେଇବା। ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବାନି ବ୍ୟାଟର୍। ଯେମିତି ଆମର ପତ୍ର ଉପରେ ଗୋଟେ ଲେୟାର କୋଟ୍ ହେଇଥିବ, ସେମିତି ହିଁ ଆମେ ବ୍ୟାଟର୍ ତିଆରି କରିବା। ଏଠି ଦେଖିପାରୁଥିବ ବ୍ୟାଟରର କନସିଷ୍ଟାନ୍ସି କେମିତି, ପକୁଡ଼ିର ବ୍ୟାଟରଠୁ ଟିକେ ହାଲକା ପତଳା ରହିବ। ଏଠି ଗୋଟେ ପତ୍ର ଆମେ ଡିପ୍ କରିକି ଦେଖିନେବା। ଯଦି ଭଲସେ କୋଟ୍ ହେଇଯାଉଥିବ ପତ୍ର ଉପରେ, ତ ଜାଣିବା ଆମର ବ୍ୟାଟରଟା ପରଫେକ୍ଟ ଅଛି ପକୋଡ଼ା ତିଆରି କରିବା ପାଇଁ। ଗ୍ୟାସ୍ରେ ତେଲ ଗରମ କରିନେଇଛି। ଏଠି ତେଲକୁ ମିଡ଼ିୟମ୍ ହାଇରେ ଆମେ ଗରମ କରିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ପକୋଡ଼ା ବନେଇବା ପାଇଁ ଜୁଆଣି ପତ୍ରକୁ ବେସନ ବ୍ୟାଟରରେ ଡିପ୍ କରିକି ଗୋଟେ ଗୋଟେ ଆମେ ତେଲରେ ପକାଇବା। ହାଇ ଫ୍ଲେମ୍ରେ ତେଲକୁ ଏବେ ଆମେ ଗରମ କରିନେବା ପକୋଡ଼ା ଟିକେ କ୍ରିସ୍ପି ହେବା ପାଇଁ। ଯେହେତୁ ଏଇ ପକୋଡ଼ାଟା ବହୁତ ପତଳା ଥାଏ, ତ ଛାଣିବା ପାଇଁ ବେଶୀ ଟାଇମ୍ ଲାଗେନି। 4ରୁ 5 ମିନିଟ୍ ଭିତରେ ଆମର ପକୋଡ଼ା ରେଡ଼ି ହେଇଯିବ। ପକୋଡ଼ା ଯେତେବେଳେ ଆମର ପୁରା କ୍ରିସ୍ପି ହେଇଯିବ, ଯେତେବେଳେ ପୁରା ଫୁଲି ଯାଉଛି ଦେଖିପାରୁଥିବେ, ଉପରକୁ ଉଠିବ, ସେତେବେଳେ ଆମର ପକୋଡ଼ା ହେଇଯିବ। ଯେହେତୁ ଆମେ ଚାଉଳ ଚୁନା ଦେଇଛେ, ପକୋଡ଼ା ଆମର ବହୁତ କ୍ରିସ୍ପି ହେବ। ଦେଖିପାରୁଥିବେ କେମିତି ଫୁଲା ଫୁଲା ଆମର ପକୋଡ଼ା ରେଡ଼ି ହେଇଛି। 4-5 ମିନିଟ୍ ପରେ ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କ୍ରିସ୍ପି କରିକି ତାକୁ ଆମେ ଛାଣିବା। ଏବେ ତାକୁ ହେଲାଣି, ଆମେ ବାହାର କରିଦେବା ଗୋଟେ ଜାଗାକୁ। ସେକେଣ୍ଡ ବ୍ୟାଚ୍ ମଧ୍ୟ ସେମିତି ଛାଣିଦେବା। ଦେଖିପାରୁଥିବେ ସାଉଣ୍ଡରୁ କେତେ କ୍ରଞ୍ଚି ଆଉ କ୍ରିସ୍ପି ହେଇଛି ପକୋଡ଼ା। ନିଶ୍ଚୟ ଥରେ ଏମିତି ପକୋଡ଼ା ଆପଣ ଘରେ ତିଆରି କରନ୍ତୁ, ସନ୍ଧ୍ୟା ସମୟରେ ଚା ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।